ନିର୍ବାଚନୀ ବିଗୁଲ ବାଜିବା ପରେ ଯାଜପୁର ଜିଲ୍ଲାରେ ରାଜନୀତି ସରଗରମ। ରାଜ୍ୟ ରାଜନୀତିରେ ସର୍ବଦା ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଥିବା ଏହି ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି କୋରେଇ। ଏପରିକି ଓଡ଼ିଶାର ଅନ୍ୟତମ ପ୍ରଭାବଶାଳୀ ନେତା ବନିଥିବା ସ୍ୱର୍ଗତ ଅଶୋକ ଦାସ ଏହି ଆସନରୁ 6 ଥର ବିଧାୟକ ହୋଇଛନ୍ତି। କିନ୍ତୁ 2004 ନିର୍ବାଚନରେ ପ୍ରଥମ ଥର ପାଇଁ କୋରେଇ ମାଟିରେ ପଦ୍ମ ଫୁଟାଇଥିଲେ ବିଜେପି ନେତ୍ରୀ ସଞ୍ଚିତା ମହାନ୍ତି। ତେବେ 2009ରେ ପ୍ରୀତିରଞ୍ଜନ ଘଡ଼େଇଙ୍କଠାରୁ ପରାସ୍ତ ହୋଇଥିଲେ ସଞ୍ଚିତା। ସେହିଭଳି 2014 ନିର୍ବାଚନରେ ସମସ୍ତଙ୍କୁ ଚକିତ କରିଥିଲେ ଅଭିନେତାରୁ ନେତା ବନିଥିବା ଆକାଶ ଦାସ ନାୟକ।
ବିଗତ ଦିନେ ଯେତେବେଳେ 5 ବର୍ଷ ତଳେ ମୁଁ ବିଧାୟକ ହେଇଥିଲି, ଅନେକ ସ୍ୱପ୍ନ ଥିଲା। କୋରେଇ ହେଉଛି ମୋର ଜନ୍ମ ମାଟି, ମା ମାଟି, ତାର ସେବା କରିବା ପାଇଁ ଅନେକ ସ୍ୱପ୍ନ ନେଇକି ମୁଁ ଆସିଥିଲି। ଅନେକ ସ୍ୱପ୍ନ ପୁରା ହେଇଛି। ପାଖାପାଖି 650 କୋଟି ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟ କୋରେଇ ନିର୍ବାଚନ ମଣ୍ଡଳୀରେ ହେଇଛି ଏବଂ ଅନେକ ସ୍ୱପ୍ନ ମଧ୍ୟ ବାକି ରହିଛି କରିବା ପାଇଁ ଏବଂ ଆଗାମୀ ଦିନରେ ଆମେ ବିକାଶର ନାରା ନେଇ ଆଗକୁ ଯିବୁ।
କାରଣ ଆପଣମାନେ ଜାଣିଥିବେ, 18 ବର୍ଷ ଧରି ଯୋଉ ବିଜେଡି ସରକାର କରିଛି, ସରକାର କୋରେଇର କିଛି ବିକାଶ ହେଇନି। ଯାହା ବିକାଶ ହେଇଛି ସେଇ ଯୋଉମାନେ ନେତୃତ୍ୱ ନେଉଛନ୍ତି ବା ସେଇମାନଙ୍କର ବିକାଶ ହେଇଛି, ସାଧାରଣ ଜନତା ପାଖରେ ବିକାଶ ହେଇନି।
10 ବର୍ଷ ପରେ କୋରେଇରେ ପୁଣି ଥରେ ପଦ୍ମ ଫୁଟାଇବା ପାଇଁ କମର କଷୁଛି ଗୈରିକ ଦଳ। ଦଳୀୟ ନେତ୍ରୀ ସଞ୍ଚିତା ମହାନ୍ତିଙ୍କ ସହ ଯୁବ ନେତା ବିଶ୍ୱଜିତ ନାୟକ ମଧ୍ୟ ଚଳାଇଛନ୍ତି ଜୋରଦାର ଅଭିଯାନ। ଅନ୍ୟପଟେ କଂଗ୍ରେସର ଟେକ ରଖିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପୂର୍ବତନ ବ୍ୟାସନଗର ଏନ୍ଏସି ଅଧ୍ୟକ୍ଷା ତଥା ବର୍ତ୍ତମାନର ରାଜ୍ୟ ମହିଳା କଂଗ୍ରେସ କାର୍ଯ୍ୟକାରୀ ସଭାନେତ୍ରୀ ବନ୍ଦିତା ପରିଡ଼ା। ଆଉ ଏପଟେ ସବୁଠାରୁ ରୋଚକ କଥା ହେଉଛି, ଯାଜପୁର କିନ୍ନର ଆସୋସିଏସନର ସଭାପତି କାଜଲ ନାୟକ ମଧ୍ୟ ବିଏସ୍ପିରୁ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି।
ଯଦି ପାର୍ଟି ନିଷ୍ପତ୍ତି ନେବ, ମୋତେ ଯଦି ଉଚିତ ପ୍ରାର୍ଥୀ ବୋଲି ଭାବିବ ଯେ କୋରେଇ ନିର୍ବାଚନ ମଣ୍ଡଳୀରେ ମୋତେ ଲଢ଼େଇବାକୁ ଚାହିଁବେ, ମୁଁ ସମ୍ପୂର୍ଣ୍ଣ ଭାବରେ ଲଢ଼ିବି, ତନ ମନ ଧନ ଦେଇ ଲଢ଼ିବି।
ଘୋଷଣା ହୋଇଛି ନିର୍ବାଚନ ତାରିଖ, ହେଲେ ଘୋଷଣା ହୋଇନାହାନ୍ତି ପ୍ରାର୍ଥୀ। ନିକଟ ଭବିଷ୍ୟତରେ ଏହା ସ୍ପଷ୍ଟ ହେବାକୁ ଥିବାବେଳେ 2004ରୁ ନୂଆ ମୁହଁ ଦେଖି ଆସୁଥିବା କୋରେଇବାସୀ ଏଥର କାହାକୁ ବିଧାୟକ ରୂପେ ବାଛୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଜ୍ଞାନରଞ୍ଜନ ଓଝା, ETV news.